ଭିଜୁଆଲ ବେଶ ହୃଦୟସ୍ପର୍ଶୀ। ରାଷ୍ଟ୍ରପତି ରହିଛନ୍ତି, ସାଙ୍ଗରେ ପ୍ରଧାନମନ୍ତ୍ରୀ ରହିଛନ୍ତି ଏବଂ ପାରମ୍ପରିକ ପୋଷାକ, ତା ସହିତ ପାରମ୍ପରିକ ଯାହା ରହିଛି ଆଦିବାସୀ ପରମ୍ପରା, ସେଇ ହିସାବରେ ପୂଜାର୍ଚ୍ଚନା ବି ପ୍ରଧାନମନ୍ତ୍ରୀ କରୁଛନ୍ତି।
ନିହାତି ଭାବରେ ନିବେଦିତା, ସେଇଟା ହିଁ ତ ହେଉଛି ଖାସିୟତ ଆଦିବାସୀ ପରମ୍ପରା। ଆଉ ଯେ ଖାଲି ଆଦିବାସୀଙ୍କ ଭିତରେ ସୀମିତ ରହିବ ତା ନୁହେଁ, ଇଏ ଆଦିବାସୀ ପରମ୍ପରା ସଂସ୍କୃତି ସମସ୍ତେ ଜାଣିବା ଦରକାର ଏବଂ ସମସ୍ତେ ଓତପ୍ରୋତ ଭାବରେ ଏଥିରେ ଜଡ଼ିତ ହୁଅନ୍ତୁ। ଏଇ ତ ହେଉଛି ବିବିଧତା ଭିତରେ ଭାରତର ଏକତାର ଇଏ ହେଉଛି ଆଉ ଗୋଟେ ପରିଚୟ। ଆଦିବାସୀ ସଂସ୍କୃତି ଆଉ ଯେଉଁ ଐତିହ୍ୟର କଥା କହୁଛେ, ଯାହାକୁ ଆଜି ପ୍ରଧାନମନ୍ତ୍ରୀ ଆସି ଆହୁରି ତାକୁ ବଢ଼େଇଛନ୍ତି, ତାର ଅସ୍ମିତାକୁ ଆହୁରି ବଢ଼େଇଛନ୍ତି। ଦେଖନ୍ତୁ, ଏଇ ଥିଲା SLS ଭିତରେ ଥିବା ଏକ୍ଜିବିସନ୍ ଗ୍ରାଉଣ୍ଡ, ଯେଉଁଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିର୍ସା ମୁଣ୍ଡା ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏଠି ବାଲୁକା କଳା ପ୍ରସ୍ତୁତ କରାଯାଇଛି। ଆଉ ଇଏ ହେଉଛି ଏକ୍ଜିବିସନ୍ ଗ୍ରାଉଣ୍ଡ। ଦେଖନ୍ତୁ, ଆଦିବାସୀ ଯେଉଁ ଡୁରା କ୍ରାଫ୍ଟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯେଉଁ ସାମଗ୍ରୀ, ଘରକରଣା ସାମଗ୍ରୀ କୁହନ୍ତୁ କି ବିଭିନ୍ନ ପ୍ରକାର ଯେଉଁ ହସ୍ତଶିଳ୍ପ ରହିଛି, ତାକୁ ବୁଲି ଦେଖିଥିଲେ, ସେ ଷ୍ଟଲ୍ ଗୁଡ଼ିକ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ। ଯେଉଁ ଷ୍ଟଲ୍ରେ ପ୍ରଧାନମନ୍ତ୍ରୀ କଥା ହୋଇଥିଲେ, ଆସନ୍ତୁ ମୁଁ ଆପଣଙ୍କୁ ନେଇଯିବି, କ'ଣ କହିଲେ ପ୍ରଧାନମନ୍ତ୍ରୀ, ତାଙ୍କୁ କ'ଣ ପଚାରିଲେ ସେ ବିଷୟରେ ତାଙ୍କଠାରୁ ଟିକେ ପଚାରିବା, କ'ଣ କହୁଛନ୍ତି ଏବଂ କେତେ କଥା ହେଇକି ସେ କେତେ ଖୁସି ଅଛନ୍ତି ତାଙ୍କୁ ପଚାରିବା। ମ୍ୟାଡ଼ାମ୍, ଆପଣଙ୍କ ସହିତ ପ୍ରଧାନମନ୍ତ୍ରୀ ଭେଟିଲେ? ଭେଟିଲେ? କ'ଣ କହିଲେ ପ୍ରଧାନମନ୍ତ୍ରୀ?
ସେ କହୁଛି କେମିତି ଛତୁ ଚାଷ କରୁଛନ୍ତି।
ଆଚ୍ଛା, କ'ଣ ପଚାରିଲେ କ'ଣ?
ନାଁଟା ପଚାରିଲେ ଟିକେ, ଆଉ ମାସକୁ କେତେ ଇନକମ୍ ହେଉଛି ସେଗୁଡ଼ା ପଚାରିଲେ।
କ'ଣ କହିଲ ତମେ?
ମୁଁ ମାସକୁ ତ 25,000 ଟଙ୍କା ଇନକମ୍ ହେଉଛି ସେତିକି କହିଦେଲି।
ଆଉ କ'ଣ କିଛି କହିଲେ, କିଛି ପରାମର୍ଶ ଦେଲେ?
ନା, ସେମିତି କିଛି କହିନାହାନ୍ତି, ମୁଁ ବି କିଛି।
ପ୍ରଧାନମନ୍ତ୍ରୀଙ୍କୁ ଅତି ପାଖରୁ ଦେଖିଲ, ଭାବିଥିଲ?
ଆଜ୍ଞା।
କେତେ ଖୁସି ଲାଗୁଛି?
ବହୁତ ଖୁସି।
ଆଚ୍ଛା, ଆପଣଙ୍କ ଅଞ୍ଚଳକୁ ଫାର୍ଷ୍ଟ ଟାଇମ୍ ଆସିଲେ, ଇ ପାହାଡ଼ପୁରକୁ ଆସିଲେ, ଆପଣଙ୍କୁ ଭେଟିଲେ, ପଚାରିଲେ କେମିତି ବିଜନେସ୍ କରୁଛ, ଏମିତି ସୌଭାଗ୍ୟ ସମସ୍ତଙ୍କୁ ମିଳେ?
ସେମିତି ତ ମୁଁ ବି ମୋର ମନେ ଏତେ ନାଇଁ ଥିଲା, ମାନେ ମୋତେ ଆସିକି କଥା ହେବ ବୋଲି ମୋତେ ତ ଏତେ ଜଣା ନଥିଲା ନା, କେବେ ମୁଁ ତ ଜଣା ନଥିଲା ମୁଁ ତାର ସହିତ କଥା ହେବି ବୋଲି। ବହୁତ ଆସିକି କଥା ହେଲା, ବହୁତ ହସିଲା ହସା।
ହସିଲେ? ହଁ, କେତେ ଖୁସି ଲାଗିଲା ଆପଣଙ୍କୁ?
ବହୁତ ଖୁସି, ବହୁତ ଖୁସି।
ପ୍ରଧାନମନ୍ତ୍ରୀ ପୁରା ଖୁସି ଅଛନ୍ତି ଏ ଜାଗାକୁ?
ପୁରା ଖୁସି ଅଛି, ପୁରା ଖୁସି ଅଛି।
କ'ଣ କହିକି ଗଲେ, କେମିତି ଚାଷ କରିବ କିଛି କହିଲେ?
ନା, ସେମିତି କିଛି କହିନାହାନ୍ତି।
ଆଚ୍ଛା, ଆଉ କାହା କାହାକୁ ଭେଟିଲେ ଏଠି?
ନାଇଁ, ସେମିତି ତ ଦୁଇ ଜଣ ଥିଲୁ, ସେମିତି କିଛି କହି।
ରାଷ୍ଟ୍ରପତି ବି ଆସିଥିଲେ, ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀ ଦୁଇ ଜଣ ଯାକ?
ହଁ, ଦୁଇ ଜଣ ଧରା ଆସିଥିଲେ। ରାଷ୍ଟ୍ରପତି ବି କହୁଛି, ଦିଦି କେତେ ଚାଷ କରୁଛ କେମିତି, ମୁଁ ତ ମାନେ ଟ୍ରେନିଂ ପଠାଇଥିଲି ବିହାରକୁ, ଆସିକି ତୁମେ ବହୁତ ମାନେ ଚାଷ କରିଛ, ସେଟା ଟିକେ କହିଥିଲା।
ମାନେ ରାଷ୍ଟ୍ରପତି ଆପଣଙ୍କୁ ପଠେଇଥିଲେ ଟ୍ରେନିଂ?
ଆଜ୍ଞା।
କେମିତି, କେତେ ଜଣିଆ ଗ୍ରୁପ୍ ଯାଇଥିଲେ ଆପଣ?
ଆମର ସେମିତି ଯାଇଥିନୁ 80 ଜଣକୁ ଯାଇଥିନୁ ଆଜ୍ଞା।
ପୁରା ଗ୍ରୁପରେ ଯାଇଥିଲ। କ'ଣ କ'ଣ ଟ୍ରେନିଂ ନେଲ, କେତେ ପଇସା ଖର୍ଚ୍ଚ କଲା, ରାଷ୍ଟ୍ରପତି କ'ଣ କ'ଣ ଦେଇଥିଲେ?
ସେଟା ତ ଦିଦି ଆମେ ଜଣା ନାହିଁ, ସେ ନିଜେ କର।
ଏଇଟା ମ୍ୟାଡ଼ାମ୍ ସ୍ପନ୍ସର କରିଥିଲେ ପୁରା?
ଆଜ୍ଞା।
ଆପଣମାନଙ୍କୁ ମାନେ ସ୍ୱାବଲମ୍ବୀ କରିବା ପାଇଁ, ପଇସା ପତ୍ର ରୋଜଗାର କରିବା ପାଇଁ।
ଆଜ୍ଞା।
ଆଜି ନିଜେ ଆସିଲେ, ଭେଟିଲେ, ପ୍ରଧାନମନ୍ତ୍ରୀ ବି ଭେଟିଲେ, ଇଏ ମାନେ କେତେ ବଡ଼ ଭାଗ୍ୟର କଥା।
ସେଟା ତ ଆମ ମନରେ ନଥିଲା ଆମେ ଭେଟ ହେବୁ ବୋଲି, କଥା ହେବୁ ବୋଲି କେବେ ଆମର ମନରେ ନଥିଲା। ଆମେ ଭେଟ ହେଲୁ, ସେଇଟା ନି ବହୁତ ଆମେ ଖୁସି ଲାଗୁଛେ।
ବନ୍ଧୁବାନ୍ଧବ ସାଙ୍ଗସାଥି ଯାଇ କ'ଣ କହିବେ, ପ୍ରଧାନମନ୍ତ୍ରୀ ସାଥିରେ କଥା ହେଇଛି ପଚାରିବେ ନା ସମସ୍ତେ, କ'ଣ କହିବ?
ଆଉ କ'ଣ?
ପ୍ରଧାନମନ୍ତ୍ରୀଙ୍କୁ ଭେଟିଛି ବୋଲି ଯାଇ କହିବ ତ?
ଆଜ୍ଞା, ସେଟା ତ କହିପାରୁଛି, ଯେତିକି ମୁଁ କଥା ହେଇଛି ସେତିକି ତ କହିପାରିବି ଆଜ୍ଞା।
ଆପଣ ଶୁଣୁଥିଲେ ଜଣେ ମହିଳା ଯିଏ ରହିଛନ୍ତି, ଛତୁ ଚାଷ ପାଇଁ ମ୍ୟାଡ଼ାମ୍ ପ୍ରେସିଡେଣ୍ଟ ଏମାନଙ୍କୁ ବିହାର ପଠାଇଥିଲେ ଟ୍ରେନିଂ ନେଇ, ଏମାନେ ଛତୁ ଚାଷ କରୁଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ ଏଇଠିକି ଆସିଥିଲେ, ପଚାରିଲେ କେତେ ଟଙ୍କା ରୋଜଗାର କରୁଛ, କେମିତି ଛତୁ ଚାଷ କରୁଛ, ଏବଂ ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କୁ ସେ ପାଖରେ ପାଇ ବେଶ ଖୁସି ଅଛନ୍ତି। ପରେ ଯାଇ ମଧ୍ୟ ସାଙ୍ଗସାଥୀଙ୍କୁ କହିବେ କି ପ୍ରଧାନମନ୍ତ୍ରୀ ତାଙ୍କ ସହିତ କଥା ହେଇଥିଲେ। ଦେଖନ୍ତୁ, ଆହୁରି ଅନେକ ଷ୍ଟଲ୍ ଏ ଜାଗା ରହିଛି, ଏକ୍ଜିବିସନ୍ ରହିଥିଲା ଯେଉଁଠି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଆସି ଏକ୍ଜିବିସନ୍ ଗ୍ରାଉଣ୍ଡ ବୁଲି ଦେଖିଥିଲେ ଏବଂ ସମସ୍ତଙ୍କ ସହିତ ପଚାରି ବୁଝିଥିଲେ ମଧ୍ୟ। ତେଣୁ ମୋଟ ଉପରେ ଇଏ କାର୍ଯ୍ୟକ୍ରମ ଯଦି ଆମେ କହିବା ବେଶ ଚିତ୍ତାକର୍ଷକ ଥିଲା। ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ପାଖରେ ପାଇ ପାହାଡ଼ପୁର ବାସିନ୍ଦା ମଧ୍ୟ ବେଶ ଖୁସି। କେବେ ସେମାନେ ଭାବିନଥିଲେ କି ପ୍ରଧାନମନ୍ତ୍ରୀ ତାଙ୍କ ଗାଁକୁ ଆସିବେ, ତାଙ୍କ ଗାଁରେ ପାଦ ପଡ଼ିବ, କିନ୍ତୁ ପ୍ରଧାନମନ୍ତ୍ରୀ ଆସିଲେ, ସମସ୍ତଙ୍କୁ ଭେଟିଲେ ଏବଂ ସମସ୍ତେ ଖୁସିରେ ମଧ୍ୟ ବେଶ ଗଦଗଦ ଅଛନ୍ତି। ଏବଂ ବଡ଼ କଥା ହେଉଛି ନିବେଦିତା, ଦେଖନ୍ତୁ ଏବେ ହେଲିକପ୍ଟର ସାଉଣ୍ଡ ଆମେ ଶୁଣିପାରୁଛୁ। ନିହାତି ଭାବରେ ପାହାଡ଼ପୁର ହେଲିପ୍ୟାଡ଼ରୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ବାହାରି ସାରିଲେଣି, ଏବେ ସିଧାସଳଖ ରାଇରଙ୍ଗପୁର ଅଭିମୁଖେ ଯାଉଛନ୍ତି, ଦାଣ୍ଡବସ ହେଲିପ୍ୟାଡ଼ରେ ପହଞ୍ଚିବେ ଏବଂ ସେଠି ପାଖାପାଖି ଅନେକ ପ୍ରକଳ୍ପ 47,700 କୋଟି ଟଙ୍କାର ପ୍ରାୟ ପ୍ରକଳ୍ପର ଆଜି ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ କରିବେ। ତେଣୁ ଇଏ ବିକାଶର ରାସ୍ତା ମୟୂରଭଞ୍ଜ ପାଇଁ। ଦେଖନ୍ତୁ, ଇଏ ଆଉ ଗୋଟିଏ ଷ୍ଟଲ୍, ଇଏ ହେଉଛି ଦାଣ୍ଡବୋଷ ଏୟାର ଷ୍ଟ୍ରିପ୍, ଯାହାର ନୂତନକରଣ, ମାନେ ଦେଖନ୍ତୁ ଆକୁ ନୂତନ ଭାବରେ କେମିତି ତିଆରି କରାଯିବ, କେମିତି ଜାତୀୟ ସ୍ତରର ଇଏ ଏୟାର ଷ୍ଟ୍ରିପ୍ ହେବ। ଦେଖନ୍ତୁ, ଇଏ ହେଉଛି ତାର ଗୋଟେ ଡାଇଗ୍ରାମ, ଆପଣ ଦେଖିପାରୁଛନ୍ତି କେମିତି ମଡେଲ ବନାଯାଇଛି ଏବଂ ଆଗାମୀ ଦିନରେ ଦାଣ୍ଡବୋଷ ଏୟାର ଷ୍ଟ୍ରିପ୍, ଯାହାଟାକି ବ୍ରିଟିଶ ଅମଳର ଏୟାର ଷ୍ଟ୍ରିପ୍ ବୋଲି କୁହାଯାଏ, ଇଏ ତାର ରୂପରେଖ ଏମିତି ହିଁ ହେବା ପାଇଁ ଯାଉଛି। ଦେଖନ୍ତୁ, ଇଏ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ କେମିତି ରାଇରଙ୍ଗପୁର, ମୟୂରଭଞ୍ଜ ଏବଂ ଏଇ ଦାଣ୍ଡବୋଷ ଏୟାର ଷ୍ଟ୍ରିପ୍ କେମିତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବ, ଇଏ ହେଉଛି ତାର ଗୋଟେ ନମୁନା। ସେଇଭଳି ଭାବରେ ଆହୁରି ଅନେକ ଷ୍ଟଲ୍ ଗୁଡ଼ିକ ରହିଛି, ଅନେକ ଷ୍ଟଲ୍ ଏଇ ଜାଗାରେ ଲାଗିଥିଲା। ମଲ୍ଟି ସ୍କିଲ୍ ଡେଭଲପମେଣ୍ଟ, ଦେଖନ୍ତୁ, ସ୍କିଲ୍କୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଏଥର। ଖାଲି ମାନବ ସମ୍ବଳ ନୁହଁ, ମାନବ ସମ୍ବଳର ବିକାଶ କେମିତି ହେବ, ସେମାନଙ୍କୁ ଦକ୍ଷ କେମିତି ବନାଯିବ, ସେ ନେଇ ମଧ୍ୟ ଆଜି ସ୍କିଲ୍ ହବ୍ ମଧ୍ୟ ଯାଇଥିଲେ, ସେଠି ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ, ଗ୍ରୁପ୍ ଫଟୋ ସେସନ୍ କରିଛନ୍ତି। ଏବଂ ଦେଖନ୍ତୁ, ସବୁଠୁ ମୟୂରଭଞ୍ଜର ସବୁଠୁ ଚିତ୍ତାକର୍ଷକ ହେଉଛି ଶିମିଳିପାଳ। ଦେଖନ୍ତୁ, ଶିମିଳିପାଳର ମଧ୍ୟ ଏଠି ଟାଇଗର ରିଜର୍ଭର ଗୋଟେ କେମିତି ୟାକୁ ଟେକ୍ନୋଲୋଜି ଦ୍ୱାରା ଆଡପ୍ଟ କରାଯାଇପାରିବ, ଇଏ ତାର ଗୋଟେ ମଧ୍ୟ ମଡେଲ ଏଠି ପ୍ରସ୍ତୁତ କରାଯାଇଥିଲା, ଯାହାକୁ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ। ମୋଟ ଉପରେ ଯଦି କହିବା ନିବେଦିତା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା, ଛାତ୍ରଛାତ୍ରୀ ବେଶ ଖୁସି ଅଛନ୍ତି ପାଖରେ ପାଇ। ତ ଆମ ସାଥିରେ କିଛି
ବିଲକୁଲ ନୀଳିମା, ଯେମିତି ଆପଣ ସିଧାସଳଖ ଆମ ପ୍ରତିକ୍ରିୟା ମଧ୍ୟ ଶୁଣାଉଥିଲେ ଯେ ଜଣେ ମହିଳା କହୁଥିଲେ ଯେ କେତେ କ'ଣ ଚାଷ କରୁଛ, ଛତୁ ଚାଷରୁ କେତେ ପାଉଛ, କେତେ ଦିନ ହେଲାଣି ଏ ଚାଷ କଲଣି, କେତେ ଇନକମ୍ କରୁଛ, ଏସବୁ ମଧ୍ୟ ତାଙ୍କୁ ପ୍ରଧାନମନ୍ତ୍ରୀ ପଚାରିଥିଲେ ଏବଂ ତାଙ୍କ କଥାରୁ ଜଣାପଡ଼ିଲା ସେ କେତେ ଖୁସି। ଏବଂ ଇଏ ଏକ୍ଜିବିସନ ଗ୍ରାଉଣ୍ଡ ଯୋଉଠି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ବୁଲି ନିଜେ ଦେଖିଥିଲେ ଏବଂ କେତେ ପ୍ରାଧାନ୍ୟ ଦିଆଯାଉଛି ମୟୂରଭଞ୍ଜକୁ ତା ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି। ଏବଂ ଯାହା ଅପଡେଟ୍ ସୂଚନା ଆପଣ ଦେଉଥିଲେ ନୀଳିମା ଯେ ପାହାଡ଼ପୁରରୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ବାହାରି ସାରିଛନ୍ତି ଦାଣ୍ଡବୋଷ ଅଭିମୁଖେ, ଯୋଉଠି ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ବିଶେଷ କରି ଯେଉଁ 47,600 କୋଟି ଟଙ୍କାର ମୂଲ୍ୟର ବିକାଶମୂଳକ ପ୍ରକଳ୍ପର ଆଜି ଶିଳାନ୍ୟାସ ହେବ। 600 ମେଗାୱାଟ ଯେଉଁ ଅପର ଇନ୍ଦ୍ରାବତୀ ପମ୍ପର ଷ୍ଟୋରେଜ ପ୍ରକଳ୍ପ ରହିଛି, ଇବ୍ ତାପସ ବିଦ୍ୟୁତ ଷ୍ଟେସନର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପ୍ରକଳ୍ପ ରହିଛି, ଇଏ ତମାମ ପ୍ରକଳ୍ପ ରହିଛି।